ବାତ୍ୟା ପରେ ବିପଦ। କୋରାପୁଟ ସୁଙ୍କି ଘାଟିରେ ବନ୍ୟା, ପଟାଙ୍ଗୀ ଅଞ୍ଚଳରେ ଭୂସ୍ଖଳନ। ମାଲକାନଗିରିରେ ବର୍ଷା ବିତ୍ପାତ, ବୁଡ଼ିଲା MV 96 ପୋଲ। କାଲିମେଳା MV 79 ଯୋଗାଯୋଗ ବିଚ୍ଛିନ୍ନ। SRC କହିଲେ ହୋଇନାହିଁ ବଡ଼ କ୍ଷୟକ୍ଷତି। 5 ଦିନରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ତିନି ପ୍ରମୁଖ ଦଳର ଜୋରଦାର ଉଦ୍ୟମ। ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ରାଜ୍ୟରେ ବେଶୀ ପଡ଼ିବନି ତୃତୀୟ ଲହରର ପ୍ରଭାବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସବୁ ବର୍ଗର ଲୋକଙ୍କଠାରେ ବଢ଼ିଛି ଆଣ୍ଟିବଡି। ନିୟନ୍ତ୍ରଣରେ ସଂକ୍ରମଣ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ। ପାର୍ବଣରେ ସତର୍କ ରହିବାକୁ ପରାମର୍ଶ। ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ। ଚକ ଅଖ ସବୁ ବନ୍ଦ, ବିଭିନ୍ନ ସ୍ଥାନରେ ରେଳ ରୋକ। ଭୁବନେଶ୍ୱରରେ ପିସିସି ସଭାପତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ରେଳ ରୋକ। ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଦେଶର ସ୍ୱାସ୍ଥ୍ୟ ସେବାରେ କ୍ରାନ୍ତିକାରୀ ପରିବର୍ତ୍ତନ। ଆଜିଠୁ ଲାଗୁ ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ ଏଣିକି ଅନଲାଇନରେ ରହିବ ନାଗରିକଙ୍କ ହେଲ୍ଥ ରେକର୍ଡ। ଦୂର ହେବ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା।